ଇନ୍ଦ୍ରାଣୀ ପାଟଣାରେ 22ତମ ରାମଲୀଳା ମହୋତ୍ସବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମରେ ପରମ୍ପରାଗତ ଭାବେ ଆୟୋଜିତ ହୋଇଆସୁଥିବା ରାମଲୀଳା ଉତ୍ସବ ଚଳିତ ବର୍ଷ 22ତମ ବର୍ଷରେ ପଦାର୍ପଣ କରିଛି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାମାୟଣର ବିଭିନ୍ନ ପୌରାଣିକ ଗାଥାକୁ ଅତି ନିଖୁଣ ଭାବରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଶ୍ୱାସ ନାମକ ଏକ ସ୍ମରଣିକା ପତ୍ରିକା ଉନ୍ମୋଚିତ ହୋଇଥିବା ବେଳେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଓ ହନୁମାନଙ୍କ ବେଶଧାରୀ କଳାକାରକୁ ଗ୍ରାମ ପରିଭ୍ରମଣ କରାଯାଇଥିଲା। ହଳଦୀ ଖେଳ ଓ ଦାଣ୍ଡି ଯାତ୍ରାର ଆନନ୍ଦମୟ ପରିବେଶ ମଧ୍ୟରେ ଏହି ବର୍ଷର ଉତ୍ସବ ସଫଳତାର ସହିତ ଉଦଯାପିତ ହୋଇଛି।
ମୋ ନାଁ ଆଶିଷ ନାୟକ, ମୁଁ ଇନ୍ଦ୍ରାଣୀପାଟଣା ଗ୍ରାମର ସଦସ୍ୟ। ସୀତା ସ୍ୱୟଂବର ବହିର କୌଶଲ୍ୟା ରୋଲ କରେ। ଆସନ୍ତୁ ଆସନ୍ତୁ ମହାରାଜ, ଆମ୍ଭେ ଏବେ ନେଇଥିଲୁ ତବ ଅପେକ୍ଷାରେ। ଶୁଣନ୍ତୁ ସ୍ୱାମୀ, ଗତ ରାତ୍ର ଚତୁର୍ଥ ପ୍ରହରେ ଦେଖିଛି ମୁଁ ଶୁଭ ସ୍ୱପ୍ନ ଏକ। ତେଣୁ ଏକାନ୍ତରେ କହିବି ବୋଲି ଥିଲା ମୋ ପ୍ରୟାସ।
Bureau report, Harshika media.